Happy marriage life ସାଙ୍ଗ, ହାପି ମ୍ୟାରେଜ ଲାଇଫ।
ସାଙ୍ଗ? କିଏ କାହାର ସାଙ୍ଗ? ତୁ ଯଦି ମୋ ସାଙ୍ଗ ହେଇଥାନ୍ତୁ, ମୋ ମ୍ୟାରେଜକୁ ମନ୍ଦିରକୁ ଆସିନଥାନ୍ତୁ?
ଆରେ ବାବା, ମୋର ଭୁଲ ହେଇଯାଇଛି। ଏ ଦେଖ, ମୁଁ ତୋ ଆଗରେ କାନ ଧରି ବସ୍ ଉଠଉଛି। ବିଶ୍ୱାସ କର, ସେଦିନ ବାପାଙ୍କ ଦେହଟା ଏମିତି ଖରାପ ହେଇଗଲା ଯେ ମୁଁ ତୋ ବାହାଘରକୁ ଆସିପାରିଲିନି।
ଆରେ, କ'ଣ ହେଇଛି ମଉସାଙ୍କର ଦେହ? କ'ଣ ହେଇଛି?
ଏବେ ଭଲ ଅଛି। ଆଚ୍ଛା କହିଲୁ, ତୋ ବାହାଘରଟା କେମିତି ହେଲା? ଭଲରେ ଭଲରେ ହେଇଗଲା ତ?
ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା।
ତାହେଲେ ଭାଉଜ ନିଶ୍ଚୟ ସୁନ୍ଦରୀ ହେଇଥିବେ। ଏ ସାଙ୍ଗ, ଭାଉଜ ନିଶ୍ଚୟ ସୁନ୍ଦରୀ ନା?
ଆରେ, କାହିଁ ବ୍ୟସ୍ତ ହଉଛୁ? ମୁଁ ଭାଉଜକୁ ଡାକି ଦଉଛି।
ହଁ, ତା ନହେଲେ ତୁ ଏମିତି ହସୁନଥାନ୍ତୁ।
ଆରେ, ଡାକି ଦଉଛି, ଡାକି ଦଉଛି, ଦେଖିବୁ ମୋ ସ୍ତ୍ରୀ ସୁନ୍ଦରୀ ନା ଅସୁନ୍ଦରୀ। ମୁଁ ଆଉଛି।
ସୁନ୍ଦରୀ ସ୍ତ୍ରୀଟା ବୋଧେ ପାଇଛି, ତା ନ ହେଇଥିଲେ ମୋ ମାନବଟା ଏମିତି ହସୁନଥାନ୍ତା। ହେ ଠାକୁରେ, ମୋ ମାନବ ସବୁବେଳେ ଏମିତି ହସୁଥାଉ, ତାକୁ ଭଲରେ ଭଲରେ ରଖିଥାଉ। ପାଉଁଜି, ମୋ ଶେଫାଳି ପାଉଁଜି ପିନ୍ଧିଲେ ଏମିତି ରୁଣୁ ଝୁଣୁ କରିକି ଚାଲେ, ଆଉ ମୋତେ ଭାରି ବଢ଼ିଆ ଲାଗେ, ଭାରି ବଢ଼ିଆ ଲାଗେ। ହଁ, ଏ ତ ମୋ ଶେଫାଳିର ପାଉଁଜି ସ୍ୱର ଭଳି ଶୁଭୁଛି।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଆଖି ମୋ ତତେ ସପନ।
ଦେଖୁଛି ତତେ, ପାଇଛି ଆଜି ମୁଁ ତତେ, ପାଖରେ ନଥିଲେ ତୁ ପାଗଳି ହେଉଛି। ତମେ?
ବଞ୍ଚିଛି, ଏଯାଏଁ ମରିନି। ବିଶ୍ୱାସ କର, ମୁଁ ବଞ୍ଚି ରହିଲେ ବି
ବୁଝି ପାରୁଥିବୁ
ତମ ରାସ୍ତାରେ କେବେ ହେଲେ କଣ୍ଟା ହେବିନି,
ନିଜର।
ଆଉ କେବେ ବି ମାନବକୁ କହିବିନି ତାକୁ ବାହା ହେବା ପୂର୍ବରୁ ତୁମେ ମୋତେ ବାହା ହେଇଥିଲ ବୋଲି, ମୋ ପିଲାର ମା ହେଇଥିଲ ବୋଲି। ତମେ ଚାଲିଗଲା ପରେ ତମେ ମୋ କଥା ଭାବୁଥିଲ କି ନ ଭାବୁଥିଲ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ସବୁବେଳେ ଭାବେ, ମୋ ଶେଫାଳି କୋଉଠି ରହିବ, କେମିତି ରହିବ, କିଏ ତାକୁ ସାହା। ଶେଷରେ ତମେ କୂଳ ପାଇଗଲ। ଭଲରେ ରୁହ, ଖୁସିରେ ରୁହ।
ତାହେଲେ ଏଠି କାହିଁକି ଆସିଛ?
ହେଲେ ତମେ ତ ତମ କୂଳ ପାଇଗଲ।
ହଁ।
ହେଲେ ମୋ ପୁଅ, ମୋ ପୁଅ କୋଉଠି ରଖି ଆସିଲ? କାହା ଜିମାରେ ଦେଇ ଆସିଲ?
ସେ ଯୋଉଠି ଅଛି ଭଲରେ ଅଛି।
ବାପାଠୁ ଅଲଗା ହେଇଯାଇଥିଲା, ମା ତାକୁ ପର କରିଦେଲା। ମୋ ମୁନା, ମୋ ମୁନା ରହିବ କୋଉଠି, ବଞ୍ଚିବ କୋଉଠି, କେମିତି ବଞ୍ଚିବ? ଏ ଶେଫାଳି, ଏ ତମେ ମତେ ଠିକଣା ଦିଅ, ମୁଁ ତାକୁ
ତାକୁ ମୁଁ ଯୋଉଠି ପହଞ୍ଚେଇ ଦେଇଛି। ସିଏ ଖୁସିରେ ରହିବ। ଆଉ ସେ ଛୁଆଟା ଯଦି ତମ ହାତକୁ ଚାଲିଯାଏ, ତାହେଲେ ସେ ବଡ ହବ, ତାପରେ ତା ମୋର ପରିଚୟ ଖୋଜିବ।
ନାଇଁ, ତମେ ବିଶ୍ୱାସ କର, ମୁଁ କେବେ ବି କୌଣସି ପରିସ୍ଥିତିରେ ତା ମା କଥା ତାକୁ କହିବିନି। ଏଣୁ ତେଣୁ କହି ବୁଝେଇ ଦେବି।
ହେଲେ ଏତେ କଥା ହବ କାହିଁକି? ସେ ଛୁଆ ଯୋଉଠି ଅଛି ଭଲରେ ଅଛି। ଯେତେ ଶୀଘ୍ର ପାରୁଛ ଏଠି ଚାଲିଯାଅ।
ଛି ଛି ଶେଫାଳି, ଛି, ଏତେ ସ୍ୱାର୍ଥପର ତମେ।
ଦୁଇଟି ଛାତିର
ନିଜେ ଖୁସିରେ ରହିବା ପାଇଁ
ହୃଦୟ ଗୋଟେ।
ଦି ଦିଟା ଜୀବନକୁ ତମେ ଦୁଃଖ ନଦୀରେ ଭସେଇ ଦେଲ। ଭଲରେ ରୁହ ଶେଫାଳି, ଖୁସିରେ ରୁହ, ଖୁସିରେ ରୁହ।
ର, ଚାଲି ଯାଉଛୁ କୁଆଡ଼େ? ଆରେ, ତୁ ଚାଲି ଯାଉଛୁ କୁଆଡ଼େ କହିବୁନୁ?
ନା ଅସୁନ୍ଦରୀ?
ହରେ ସାଙ୍ଗ, ତୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର। ଯେମିତି ମୋ ସ୍ତ୍ରୀ। ଏ ସାଙ୍ଗ, ସେଦିନ ମୁଁ ତୁ ଘରକୁ ଯାଇଥିଲୁ, ମୋ ସ୍ତ୍ରୀକି ଦେଖିପାରିଲୁ ବୋଲି ଉପହାରଟା ମୋତେ ଦେଇ ଦେଇ ଆସିଥିଲୁ। ସେ ତ ତା ବାଟରେ ଚାଲିଗଲା। ଏ ଉପହାରଟା ମୋ ପାଖରେ କାହିଁ ରହିବ? ଏ ଉପହାରଟା ମୁଁ ଭାଉଜଙ୍କୁ ଦେଇଦେବି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଆଖି ମୋ ତତେ।
ନିଅ, ଏ ଗୀତା ଛୁଇଁ ଶପଥ କରି କୁହ, ତମେ ସବୁବେଳେ ସଦାଚାରିଣୀ ହୋଇ ରହିବ। ମୋ ସ୍ତ୍ରୀ ମତେ ଛାଡ଼ି ଯେମିତି ଚାଲିଗଲା,
ଏଥିରୁ ବୁଝି ପାରୁଥିବୁ
ତମେ ମୋ ସାଙ୍ଗକୁ ଛାଡ଼ି କୁଆଡ଼େ ଯିବନି।
ମୁଁ ତ ନିଜର।
ଏ ସାଙ୍ଗ, ତୁ ଛଳନାମୟୀ ସ୍ତ୍ରୀ କଥା ଭାବି ତୁ କାନ୍ଦୁଛୁ?
ସାଙ୍ଗ, ତୁ ମୋ ସ୍ତ୍ରୀର ଅମଙ୍ଗଳ ଚିନ୍ତା କରନା ରେ, ତୁ ମୋ ସ୍ତ୍ରୀର ଅମଙ୍ଗଳ ଚିନ୍ତା କରନା। ସେ ଯୋଉଠି ଥାଉ ଭଲରେ ଥାଉ। ଜାଣିଛୁ ସାଙ୍ଗ, ବାହାଘର ବେଳକୁ ମୋ ପାଖରେ ପଇସା ନଥିଲା ବୋଲି ମୁଁ ତାକୁ ସୁନା ଚୁଡ଼ି ଦିପଟ ଦେଇପାରିନଥିଲି। ଏ ସାଙ୍ଗ, ବହୁତ ମେହନତ କରିଛି ରେ, ବହୁତ ପରିଶ୍ରମ କରି ଏ ସୁନା ଚୁଡ଼ି ଦିପଟ ତା ପାଇଁ କରିଥିଲି। ସେ ତ ତା ବାଟରେ ଚାଲିଗଲା। ଏ ଚୁଡ଼ି ଦିପଟ ମୋ ପାଖରେ ରହିଲେ ମତେ ବହୁତ କଷ୍ଟ ଦବ। ସାଙ୍ଗ, ମୁହଁ ଚାହା ବାବଦକୁ ଏ ଚୁଡ଼ି ଦିପଟ ମୁଁ ଭାଉଜକୁ ଦେବାକୁ ଚାହୁଁଛି। ଆରେ ଏ ସାଙ୍ଗ,
ଆରେ ସାଙ୍ଗ,
ଏ ଚୁଡ଼ି ଦିପଟ ତୁ ଭାଉଜଙ୍କୁ ପିନ୍ଧେଇ ଦେ।
ଏତେ ପରିଶ୍ରମ କରିକି ଯଦି ସୁନା ଚୁଡ଼ି ଦିପଟ ଆଣିଛୁ, ତୁ ମୋ ସାଙ୍ଗ ମାନେ ଦିଅର ହିସାବରେ ତୁ ନିଜେ ପିନ୍ଧେଇ ପାରିବୁନୁ? ଚାଲ। ହଁ। ଶେଫାଳି, ତୁ ମୋ ସାଙ୍ଗ, ପିଲାଦିନର ସାଙ୍ଗ, ଦିଅର ହିସାବରେ ତମକୁ ସେ ଚୁଡ଼ି ଦୀପ ତ ପିନ୍ଧେଇ।
ଦୁଇଟି ଛାତିର ହୃଦୟ ଗୋଟେ, ଗୋଟିଏ ଡାଳରେ ବାନ୍ଧିବା ବସା।
ସାଙ୍ଗ, ତୋ ସ୍ତ୍ରୀ ତୋତେ କଣ ଭଲ ପାଉନି? ଆରେ ମୋ ସ୍ତ୍ରୀ ମତେ ବହୁତ ଭଲ ପାଉଥିଲା, ଏତେ ଭଲ ପାଉଥିଲା ଯେ ଗୋଟାଏ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ। ଗୋଟାଏ ପଟ ରୁଟିକୁ ଆମେ ଦି ଭାଗ କରି ଖାଉଥିଲୁ। ଆଉ ମୁଁ ଆସିବା ଟିକେ ଡେରି ହେଇଗଲେ ମୋ ସ୍ତ୍ରୀଟା ଅଧା ବାଟ ଯାଏଁ ଧାଇଁ ଯାଉଥିଲା, ଧାଇଁ ଯାଉଥିଲା ରେ ସାଙ୍ଗ, ଧାଇଁ ଯାଉଥିଲା।
ଏ ସାଙ୍ଗ, ମୋ ଶେଫାଳି ବି ମତେ ବହୁତ ଭଲ ପାଉ। ଏ ଶେଫାଳି, ମୋ ସାଙ୍ଗର ସ୍ତ୍ରୀ ପରି ମତେ ଅଭିନୟ କରି ବାହାଇନ ତ?
ସାଙ୍ଗ, ତୁ ସେମାନଙ୍କର କିଛି କରିପାରିବୁନି ରେ ସାଙ୍ଗ, ତୁ ସେମାନଙ୍କର କିଛି କରିପାରିବୁନି।
ହେଲେ ମୁଁ ପୋଲିସ।
ନାରୀ ଯେତେ ଅଭିନୟ କଲେ ବି ଏ ପୁରୁଷ ସମାଜ ତାର କିଛି କରିପାରିବନି, କାରଣ ନାରୀ ଆଖିର ଦି ଟୋପା ଲୁହ ଏ ପଥର ପୁରୁଷ ହୃଦୟକୁ ତରଳେଇ ଦବ।
ଏ ସାଙ୍ଗ, କହିଲି ପରା ମୁଁ ପୋଲିସ।
ଶେଫାଳିକି ସିଧା ଲକଅପ୍ରେ ପୁରେଇ ଦେବି।
ସାଙ୍ଗ, ଆଜିକାଲି ସରକାରଙ୍କର ମହିଳା ସଂରକ୍ଷଣ ନୀତି, ଯୋଉଥିଲାଗି ମହିଳାମାନେ ସବୁ ସ୍ୱେଚ୍ଛାଚାରିଣୀ ହେଇଯାଇଛନ୍ତି। ତା ନହେଇଥିଲେ ଯୋଉ ସ୍ତ୍ରୀ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବ ବୋଲି କଥା ଦେଇଥିଲା, 7 ଦିନ ନ ପରୁଣୁ ମତେ ପର କରି ଚାଲିଗଲା। ଏଠି ଚାଲିଗଲା। ସେ ଭାବିଲାନି ସେ ଚାଲିଗଲେ ମୁଁ ବଞ୍ଚିବି କେମିତି, ବଞ୍ଚି ପାରିବିନି ରେ। ତା ବିନା ମୁଁ ବଞ୍ଚି ପାରିବିନି।
ଏ ସାଙ୍ଗ, ତୁ ତୋ ଛଳନାମୟୀ ସ୍ତ୍ରୀ କଥା ଭାବି ଚାନ୍ଦୁଛୁ?
ମାନୁନି ରେ ସାଙ୍ଗ, ମାନୁନି। ଲୁହଟା ଆଖିର ଆକଟ ମାନୁନି, ଆପେ ଆପେ ବହି ଯାଉଛି ରେ ସାଙ୍ଗ, ଆପେ ଆପେ ଲୁହ ଗୁଡାକ ବହି। ଏ ସାଙ୍ଗ, ଗଲାବେଳେ ଗୋଟାଏ କଥା କହିଯାଉଛି, ଭାଉଜଙ୍କ ପାଖେ ପାଖେ ରହିବୁ, ତାଙ୍କୁ ବାଧିଲା ଭଳିଆ କିଛି କହି। ଆସୁଛି ରେ ସାଙ୍ଗ, ଆସୁଛି।
ବେଳେ ବେଳେ ଆସେ ଏମିତି।